କିଲୋ ସୁଲଗ୍ନା, ଆ ତୋ ପୁଅଟା କୁଆଡ଼େ ଗଲା କି? କିରେ, ମୋ ଆଗେ ଆଗେ ପୁରା ଡେଉଁଥିଲା। ଭାରି ବଢ଼ିଆ ପିଲାଟା। ଦେଖୁନୁ, ମୁଁ ଆସୁ ଆସୁ ମୋ ପାଦ ଧରିକି ମୁଣ୍ଡିଆ ମାରିଲା। ଭାରି ସଂସ୍କାରୀ ପୁଅ ତୋର, ବୁଝିଲୁ?
ବଡ଼ମା, ଏଇଠି କୋଉଠି ଖେଳୁଥିବ, ଏବେ ପଳେଇ ଆସିବ। ଆରବ, ଆରବ, ବାବା ଆରବ।
ହେ ଭଗବାନ, ଏ ଟୋକାକୁ ବି ଏତିକିବେଳେ ଏଇଟା କରିବାକୁ ଥିଲା। ଏବେ କ'ଣ ହବ?
ଧୀରେ ବାବା।
ବଡ଼ ଜେଜେମା, ଦେଖ, ତମକୁ ଦେଖା ହବା ପାଇଁ କିଏ ଆସିଛି। ୟାକୁ ବି ବ୍ଲେସ୍ କର।
ଆରେ, ଏଇଟା କିଏ କିରେ?
ଇଏ ମୋ ଛୋଟ ଭଉଣୀ ଆହୁତି।
ମତେ ମରଣ ଯା ନହେଲାଟି। କିରେ, ତୋର ପୁଣି ଭଉଣୀ କୋଉଦିନ ହେଲା? କାହା ଛୁଆ, କାହା ଛୁଆ ଇଏ?
ବଡ଼ମା, ଇଏ ମୋ ଝିଅ ଆହୁତି।
ଦେ ମା, ମତେ ଦେ। ସେ ଛୁଆକୁ ମୋ କୋଳକୁ ଟିକେ ଦେ, ଦେ।
ବଡ଼ମା, ମୋ ଝିଅକୁ ବି ଟିକେ ଆଶୀର୍ବାଦ କରନ୍ତୁ, ଯେମିତି କହୁଥିଲେ ଯୋଉ ବୁଢ଼ୀଟେ ହେଇତା।
ବଡ଼ମା, କ'ଣ ହେଲା? ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ଧୀର ପାଖରୁ ମୁଁ ସବୁ ଶୁଣିଛି। ବିଚାରୀ କୋଉ ବେଳ କାଳରେ ଜନ୍ମ ହେଇଥିଲା କେଜାଣି, ଭାଗ୍ୟ ତାକୁ ଆଣି କୋଉଠୁ ଆଣି କୋଉଠୁ ଥୋଇଲା। ସୀମାରେ ଲଢ଼େଇ କରି ବାପଟା ଦେଶ ପାଇଁ ପ୍ରାଣବଳି ଦେଲା। ଆଉ ତା ମା ସିଏ ଦୁଃଖ ସହିପାରିଲାନି, ସିଏ ବି ଜୀବନ ହାରିଦେଲା। ଧୀର ପାଖରୁ ମୁଁ ସବୁ ଶୁଣିଛି। ମୁଁ ଏକଥା ଶୁଣିଲା ପରଠାରୁ ମୁଁ ପରା ଏଇ ଛୁଆ ବିଷୟରେ ଭାଳି ହେଉଛି। ସବୁ ସେଇ ଉପରବାଲାର ଇଚ୍ଛା ଲୋ ମା, ଆମେ ତ ମଣିଷ ଛାର, ସବୁକିଛି ତାରି ନିର୍ଦ୍ଦେଶରେ ହେଉଛି। ବୁଝିଲୁ ମା ଅରୁ, ମୋର ପରା ସବୁବେଳେ ତୋରି ଚିନ୍ତା, କାହିଁକି ନା ମୋରି ଭଳିଆ ତୋର ବି ବନ୍ଧ୍ୟା ଦୋଷଟା ରହିଗଲା। ଛୁଆ ବକଟେ ପାଇଁ କେତେ ତୁ କଷ୍ଟ ନ କରିଛୁ। ଡାକ୍ତର ବୈଦ୍ୟ ଠାରୁ ଆରମ୍ଭ କରି ଦିଅ ଦେବତା, ତାଙ୍କ ପାଖରେ ତୁ ଗୁହାରି ନ ହେଇଛୁ। ହେଲେ ମା, ସବୁ ସେଇ ଭାଗ୍ୟ ଲୋ ମା। ଭାଗ୍ୟଂ ଫଳତି ସର୍ବତ୍ର, ନା ବିଦ୍ୟାଂ ନା ଚ ପୌରୁଷମ୍। ହେଲେ ମୋ ମନ କହୁଛି ତୋର ରକ୍ତର ଛୁଆ ଦିନେ ନା ଦିନେ ନିଶ୍ଚୟ ହବ। ତୁ ଜମା ଆଶା ଛାଡ଼ିଦେ ନା, ବୁଝିଲୁ ମା? ମାଗି ଆଣିଲା ତିଅଣ ସୁଡ଼ୁକେ। କଥାରେ କହନ୍ତିନି, ପର ଲୁଗା ପିନ୍ଧି ହାଟକୁ ଯାଏ, ନ ପଚାରିଲେ ମୁଣ୍ଡ ଟୁଙ୍ଗାରୁ ଥାଏ। ଯେତେ ହେଲେ ବି ନିଜ ରକ୍ତ ନିଜର ନା